ହାଏ ଫ୍ରେଣ୍ଡସ୍, ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଠିକ୍ ଅଛି, ତ ଆମେ ଯେଉଁ OTETର ଲାଷ୍ଟ କ୍ଲାସ୍ରେ ଯାହା ବି ହେଉଛି 10ଟା କୋଶ୍ଚିନ୍ କରିଥିଲେ, ଏଇ କ୍ଲାସ୍ରେ ଆମେ ଆଉ 10ଟା କୋଶ୍ଚିନ୍ କରିବା। ଠିକ୍ ଅଛି, ତ ଯେଉଁ କୋଶ୍ଚିନ୍ ଗୁଡ଼ା କରିଥିଲେ ସେ କୋଶ୍ଚିନ୍ ଗୁଡ଼ା ମୁଁ ଆଶା କରେ ଆପଣମାନେ ନିହାତି ପ୍ରାକ୍ଟିସ୍ କରିଥିବେ। ଠିକ୍ ଅଛି, ତ ଏଇସବୁ କୋଶ୍ଚିନ୍ ଆମେ ଲାଷ୍ଟ କ୍ଲାସ୍ରେ କରିଥିଲେ। ଠିକ୍ ଅଛି, ଏଇଟା ହେଉଛି ହେବ ସେକେଣ୍ଡ ପାର୍ଟ। ତ ସେକେଣ୍ଡ ପାର୍ଟରେ ଆମେ ନେକ୍ସଟ କୋଶ୍ଚିନ୍ ଯାହା ବି ଅଛି ଆମର ଫ୍ରମ୍ ସେଇ କୋଶ୍ଚିନ୍ ଗୁଡ଼ା ଆମେ ସବୁ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଏଇ କୋଶ୍ଚିନ୍ ବି ଆମେ ଲାଷ୍ଟ କ୍ଲାସ୍ରେ କରିଥିଲେ। ଠିକ୍ ଅଛି, ଏଇ କୋଶ୍ଚିନ୍ ବି ହୋଇଥିଲା। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ବିୟୋଗ ଫଳ ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ସର୍ବଦା ଭାଗ ହେବ? ଓକେ, ଏଇ କୋଶ୍ଚିନ୍ଟା ବି ଆମେ କରିଥିଲେ। ତା ପରଠୁ ନେକ୍ସଟ କୋଶ୍ଚିନ୍ଠୁ ଆମେ କରିବା। ଓକେ, ତ କୋଶ୍ଚିନ୍ଟା କ'ଣ ଦେଲା ନା 2 ବିଭକ୍ତକ 5 ବା 2/5ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ହେଉଛି କ'ଣ ନା ଆଡ଼ିଟିଭ୍ ଇନଭର୍ସ। ଓକେ, ଆଡ଼ିଟିଭ୍ ଇନଭର୍ସ ହେଉଛି ଯୋଗାତ୍ମକ ବିଲୋମୀ। ତ ଯୋଗାତ୍ମକ ବିଲୋମୀଟା କେମିତି ବାହାର କରାଯାଏ ନା ଗୋଟିଏ ସଂଖ୍ୟାକୁ ଆମେ ଏମିତି ଗୋଟେ ସଂଖ୍ୟା ଦ୍ୱାରା ମାନେ ମିଶାଇବା ଯାହାର କି ମିଶାଣ ଫଳ ଆସିବ 0। ଓକେ, ତ ଏକ୍ସକୁ ଆମେ ଯଦି ମାଇନସ୍ ଏକ୍ସ ଦ୍ୱାରା ମିଶାଇବା ତାହେଲେ ମିଶାଣ ଫଳ ହେବ 0। ସେମିତି 2 ବିଭକ୍ତକ 5ର ଯୋଗାତ୍ମକ ବିଲୋମୀ ହେବ ମାଇନସ୍ 2 ବିଭକ୍ତକ 5। ଓକେ, କ୍ଲିଅର। ଦେନ୍ କହିଲା କ'ଣ ନା ଗୁଣାତ୍ମକ ବିଲୋମୀର ଗୁଣଫଳ କେତେ ହେବ? 2 ବିଭକ୍ତକ 5ର ଗୁଣାତ୍ମକ ବିଲୋମୀ ହେଉଛି କ'ଣ ନା ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେଉଛି କ'ଣ ନା ଆମେ ଗୋଟେ ସଂଖ୍ୟାକୁ ଏମିତି ଗୋଟେ ସଂଖ୍ୟା ଦ୍ୱାରା ମଲ୍ଟିପ୍ଲାଏ କରିବା ଯାହାର କି ଗୁଣନ ଫଳ ଆସିବ, ସରି, 1 ଆସିବ। ଓକେ, 1 ଆସିବ। ତେଣୁ ତ ଏକ୍ସକୁ କାହା ସାଙ୍ଗରେ ଗୁଣିଲେ ଆସିବ 1? 1 ବାଇ ଏକ୍ସ ସାଙ୍ଗରେ। ତେଣୁ 2 ବିଭକ୍ତକ 5ର ଗୁଣାତ୍ମକ ବିଲୋମୀ ହେଇଯିବ 5 ବିଭକ୍ତକ 2। ଓକେ, ତାପରେ ଆମେ ବର୍ତ୍ତମାନ ୟାକୁ ମଲ୍ଟିପ୍ଲାଏ କରିବା, ମାଇନସ୍ 2/5 ଇଣ୍ଟୁ 5/2। ତ ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି ନା ମାଇନସ୍ 1। ଓକେ, ତ ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଆଉ ଗୁଣନାତ୍ମକ ବିଲୋମୀର ଗୁଣଫଳ ସବୁବେଳେ ହେଉଛି ମାଇନସ୍ 1 ହୁଏ। କ୍ଲିଅର? ଅପସନ୍ ଏ ହେଇଯିବ right answer. Then come to the next question. Next question କ'ଣ ଦେଲା ନା 10 ବର୍ଷ ପୂର୍ବେ ସଚିନର ବୟସ ଅଜୟ ବୟସର 2 ଗୁଣ ଥିଲା। ଓକେ, ଯଦି 10 ବର୍ଷ ପରେ ସଚିନର ବୟସ 40 ବର୍ଷ ହେବ, ତାମାନେ କ'ଣ କହିଲା ନା 10 ବର୍ଷ ପରେ ସଚିନର ବୟସ ହେଉଛି 40, ତାମାନେ ବର୍ତ୍ତମାନ ସଚିନର ବୟସ କେତେ ହେଇଯିବ? 30 ହେଇଯିବ। Very very simple. Okay, ତେବେ ଅଜୟର ବର୍ତ୍ତମାନ ବୟସ କେତେ? ତା ମାନେ କ'ଣ ନା ଯଦି ସଚିନର ବର୍ତ୍ତମାନ ବୟସ ହେଉଛି 30, ତାମାନେ 10 ବର୍ଷ ବ୍ୟାକ୍, 10 ଇୟର୍ସ ବ୍ୟାକ୍ ସଚିନର ବୟସ କେତେ ଥିବ? 20 ଥିବ। ଓକେ, ପ୍ଲସ୍ ଆମକୁ କୁହାହେଇଛି କ'ଣ ନା ସଚିନର ବୟସ ଅଜୟ ବୟସର 2 ଗୁଣ, ତାମାନେ ଅଜୟର ବୟସ 10 ବର୍ଷ ପୂର୍ବେ କେତେ ଥିବ? 10 ଥିବ। ଓକେ, କ୍ଲିଅର? କ'ଣ ପାଇଁ ନା ଯେହେତୁ ଦିଆହେଇଛି ସଚିନର ବୟସ ଅଜୟର ବୟସର 2 ଗୁଣ, ତେଣୁ ଯଦି ସଚିନର ବୟସ 10 ବର୍ଷ ପୂର୍ବେ 20 ଥିଲା ତାହେଲେ ଅଜୟର ବୟସ କେତେ ହେବ? 10 ହେବ। ତ ଅଜୟର ବୟସ 10 ବର୍ଷ ପୂର୍ବେ ଥିଲା 10, ତାମାନେ ବର୍ତ୍ତମାନ କେତେ? ଆଫ୍ଟର 10 ଇୟର୍ସ କେତେ ହେବ ନା 10, ସରି, 10 ପ୍ଲସ୍ 10 is equal 20। Clear? ତ ଆନ୍ସର୍ ହେଇଯିବ ଅପସନ୍ ଡି। ତାମାନେ ଅଜୟର ବର୍ତ୍ତମାନର ବୟସ ହେଉଛି କେତେ? ବର୍ତ୍ତମାନ ଅଜୟର ବୟସ ହେଉଛି 20 ବର୍ଷ। କ୍ଲିଅର? ତ ଭେରି ଭେରି ସିମ୍ପଲ୍ କୋଶ୍ଚିନ୍ ଆସୁଛି। ଏଇଟା ବି ହେଉଛି ବହୁତ ମାର୍କ ଫେଚିଂ, ମାନେ ଆପଣମାନେ ନିହାତି 20ରୁ 20 ନିହାତି ସ୍କୋର କରିପାରିବେ। ଠିକ୍ ଅଛି, ଆଉ ଆମର ଏମ୍ ବି ସେଇଆ ହେବା ଆବଶ୍ୟକ। ଓକେ, ଯେ ଆମେ ଯେମିତି ବି ହେଉ ମ୍ୟାଥରେ 20ରୁ 20 ସ୍କୋର କରିବା। ଠିକ୍ ଅଛି, then come to the next question. ଯଦି x whole into x plus y plus z is equal to 26, y whole into x plus y plus z is equal to 19 and z whole into x plus y plus z is equal to 124 ହୁଏ, ତେବେ x ର ମାନ କେତେ ହେବ? ଓକେ, ଆମେ ସବୁଯାକ ଫାଷ୍ଟ ମିଶାଇ ଦେବା। X whole into x plus y plus z plus y whole into x plus y plus z plus z whole into x plus y plus z।
Is equal to ହେଉଛି କେତେ ହେବ ନା 26 plus 19 plus 124। ୟାକୁ ମିଶାଇଲେ କେତେ ଆସୁଛି ଦେଖିବା। 124 plus 26 ହେଉଛି କେତେ? 150 plus 19, 169। Okay, ତାମାନେ ବର୍ତ୍ତମାନ ଦେଖିବା ସବୁଥିରେ x plus y plus z common ଅଛି। ଓକେ, ତ ଆମେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍କୁ ବାହାରକୁ ନେଇଯିବା, ଆଉ ବଞ୍ଚିଲା କେତେ? X plus y plus z is equal to ହେଉଛି 169। ତାମାନେ x plus y plus z ର ହୋଲ୍ ସ୍କୋୟାର ହେଉଛି 169। ଓକେ, ତାମାନେ x plus y plus z କେତେ ହେଇଯିବ ନା 169ର ରୁଟ୍ ଓଭର୍ କେତେ ନା ଆମର ହେଉଛି 13। ହେଇଗଲା, କ୍ଲିଅର୍? ତାମାନେ ଯଦି x plus y plus z is equal to ହେଲା 13, ଦେନ୍ ଆମେ ଜାଣିଛନ୍ତି x whole into x plus y plus z is equal to ହେଉଛି 26। ଓକେ, କିନ୍ତୁ x plus y plus z is equal to କେତେ? 13 is equal to ହେଉଛି 26। ତାମାନେ ଏକ୍ସର ମାନ କେତେ ହେଇଯିବ? 26 by 13 equal to 2। Clear? Option C ହେଇଯିବ ରାଇଟ୍ ଆନ୍ସର୍। ସିମ୍ପଲ୍ କୋଶ୍ଚିନ୍ଟା ଏଟା। Okay, clear? Then come to the next question, question number 114. Okay, 7 to the power n equal to k କ୍ଷେତ୍ରରେ କେ ଲାଗି ନିମ୍ନସ୍ଥ କେଉଁ ମାନ ନେଲେ ଏନ୍ ଏକ ସ୍ୱାଭାବିକ ସଂଖ୍ୟା ହେବ? ସ୍ୱାଭାବିକ ସଂଖ୍ୟା ହେଉଛି କ'ଣ ନା ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ଗୁଡ଼ା ଆମେ କାହାକୁ କୁହନ୍ତି ନ୍ୟାଚୁରାଲ୍ ନମ୍ବର ନା ଯେଉଁ ନମ୍ବର ଗୁଡ଼ା ଫ୍ରମ୍ 1, 2, 3, 4 ଏମିତି ଚାଲିବ ଅପ୍ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ, ୟାକୁ ଆମେ କୁହନ୍ତି ହେଉଛି କ'ଣ ନ୍ୟାଚୁରାଲ୍ ନମ୍ବର୍ସ। ନ୍ୟାଚୁରାଲ୍ ନମ୍ବରରେ ଆମର ଜିରୋ ଇନକ୍ଲୁଡ଼ ହେବ ନାହିଁ। ଓକେ, ତ କେବଳ 1, 2, 3, 4 ଏଇଗୁଡ଼ା ଆମର ହେଉଛି ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର୍ସ। କ୍ଲିଅର୍? ଆଉ ଆମେ ଜାଣିଛନ୍ତି 7 to the power 4 is equal to ହେଉଛି 2401। ଓକେ, ଯଦି 7 to the power 4 equal to 2401 ହେଇଗଲା, ତାହେଲେ ଆମେ ଯଦି କେ ସ୍ଥାନରେ 2401 ରଖିବା, ଓକେ, ତାହେଲେ ଆମର ଏନ୍ ଇକ୍ୱାଲ୍ ଟୁ ହେଇଯିବ 4। ଆଉ ଆମର ଫୋର୍ଟା ହେଉଛି ଗୋଟେ କ'ଣ ନ୍ୟାଚୁରାଲ୍ ନମ୍ବର। ଓକେ, ତ ଏଠି କେ ଜାଗାରେ କେତେ ଲେଖିବା ଆମେ? କେ ଜାଗାରେ ରଖିବା 2401। ଆମେ ଅପସନ୍ ଦେଖିକି ଏଇଟା କରିବା। କ'ଣ ପାଇଁ ନା 839 ହେବ ନାହିଁ। ଓକେ, କ'ଣ ପାଇଁ ନା ସେଭେନର ସ୍କୋୟାର ହେଉଛି 49 ଆଣ୍ଡ ସେଭେନର କ୍ୟୁବ୍ ହେଉଛି କେତେ? 343। Okay, and 7 to the power 4 equal ହେଉଛି 2401। କ୍ଲିଅର୍ ହେଇଗଲା? ତ ଆମେ ଯଦି କେ ସ୍ଥାନରେ 2401 ଆମର ଅପସନ୍ରେ ବି ଅଛି। ଓକେ, ଯଦି ଆମେ କେ ସ୍ଥାନରେ 2401 ରଖିଦେବା, ତାହେଲେ ଆମର ହେଉଛି କ'ଣ ହେଇଯିବ ନା ଏନ୍ଟା ଗୋଟେ ସ୍ୱାଭାବିକ ସଂଖ୍ୟା ହେବ। Clear? Then come to the next question, 115। Okay, sorry, ଆଚ୍ଛା ହଁ, ଏଇ କୋଶ୍ଚିନ୍ ଆମେ କରିବା। A square minus 3a plus one equal to zero ହେଲେ a cube plus one by a କ୍ୟୁବ୍ର ମାନ କେତେ ହେବ? ଓକେ, ତ ଏଠି କ'ଣ ଦେଲା ନା a square minus 3a plus one equal to ହେଉଛି ଜିରୋ। ଓକେ, ତାମାନେ a square plus one equal to ହେଉଛି ଥ୍ରୀ ଇଣ୍ଟୁ ଏ। ସବୁଥିରେ ଆମେ ଏଟା ଭାଗ କରିଦେବା। A square by a plus one by a is equal to ହେବ ତିନି। କ୍ଲିଅର୍? ତ ଆମର କ'ଣ ହେଲା ନା a plus one by a is equal to ହେଉଛି ଥ୍ରୀ। ଓକେ, ଯଦି ଆମର a plus one by a is equal to three ହେଲା, then a plus one by air whole cube equal to ହେଇଯିବ କେତେ? ତିନିର କ୍ୟୁବ୍ କେତେ ନା 27। ତିନି ତିରି ନଅ ତିରି 27। ଓକେ, ତାମାନେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ର ସୂତ୍ର କ'ଣ ନା a cube plus b cube plus three into a square b plus three into a b square. Clear? ଏଇଟା ଆପଣମାନେ ନିହାତି ଭାବରେ ଜାଣିଥିବେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଉଛି ଏତିକି। ଓକେ, ତାମାନେ ଆମେ କ'ଣ କରିବା? ଏଇଠି ଆମର ଏ ଜାଗାରେ ଏ ଅଛି, କିନ୍ତୁ ବି ଜାଗାରେ ୱାନ୍ ବାଇ ଏ ଅଛି। ଓକେ, ତ ଆମେ ଏଠି କ'ଣ କରିବା ନା a cube plus one by a cube plus three into a square into one by a plus three into a into one by a square is equal to ହେଉଛି କେତେ ନା 27। ଓକେ, କ୍ଲିଅର୍ ହେଇଗଲା। ତାପରେ ଆମେ ଦେଖିବା, ଏଠି ଗୋଟେ ଗୋଟେ କ୍ୟାନସେଲ୍ ହେଇଗଲା, ଏଠି ଏ ଗୋଟେ କ୍ୟାନସେଲ୍ ହେଇଗଲା, ତ କେତେ ରହିଲା ନା a cube plus one by a cube plus three। ଏଠୁ ଆମେ କମନ୍ ନେଇଯିବା। ଏଇ ଦୁଇଟା ଟର୍ମରୁ ଆମର ତିନି ହେଉଛି କମନ୍ ଆସିଯିବ। କମନ୍ ଆସିଗଲେ କେତେ ବଳିଲା? One a plus one by a is equal to ହେଉଛି 27। Okay, clear? ତାପରେ ଆମେ କ'ଣ କରିବା? ଆମେ ଏଇଠି ଜାଣିଛନ୍ତି a plus one by a is equal to ହେଉଛି ତିନି। ଓକେ, ଯଦି ତିନି ହେଲା ତାହେଲେ କେତେ ହେବ ଆମର ନା a cube plus one by a cube plus ତିନି ଇଣ୍ଟୁ ତିନି is equal to ହେଉଛି 27। ଓକେ, ତାମାନେ a cube plus one by a cube is equal to ହେଉଛି 27 minus nine।
And 27 minus 9 is equal to କେତେ ଆସୁଛି ଆମର? 27 minus 9 is equal to 18. Okay, so option A ହେଇଯିବ right answer. Clear? Very very simple. Then ଆମେ ଦେଖିବା next question 116. Okay, 1 by 1 plus a to the power n minus m plus 1 by 1 plus a to the power m minus n ର ମାନ କେତେ? 1 by 1 plus a to the power n minus m plus 1 by 1 plus a to the power m minus n. Okay, ଏଇଟା ବି ଗୋଟେ ହେଉଛି ସିମ୍ପଲ୍ କୋଶ୍ଚିନ୍। କେମିତି କରିବା ନା ଆମେ ହେଉଛି ଫାଷ୍ଟ ହେଉଛି ଡିନୋମିନେଟର ବା ଲବରେ ହରରେ ଯାହା ବି ଅଛି ସେଗୁଡ଼ାକର ନେଇଯିବା LCM। Okay, LCM କ'ଣ ହେଇଯିବ ନା 1 plus a to the power n minus m whole into 1 plus a to the power m minus n. Okay, ତାମାନେ ଉପରେ କ'ଣ ଆସିଯିବ ନା 1 plus a to the power m minus n plus 1 plus a to the power n minus m. Okay, clear? ତାପରେ ଏଇ ଯେଉଁ ମଲ୍ଟିପ୍ଲାଏ ହେଇକି ଅଛି ୟାକୁ ଆମେ ଏବେ ଓପେନ୍ କରିବା। ଓକେ, ମଲ୍ଟିପ୍ଲିକେସନଟାକୁ ଖୋଲିବା ଏବେ। ତ ଉପରେ କେତେ ରହିଲା ନା 2 plus a to the power m minus n plus a to the power n minus m. Okay, ୟାକୁ ଆମେ ଏବେ ଖୋଲିଲେ କେତେ ହେଇଯିବ ନା 1 plus a to the power m minus n plus a to the power n minus m plus into a to the power n minus m into a to the power m minus n. Okay, a to the power ଏଇଠି ଲେଖୁଛି ଉପରେ a to the power n minus m କୁ ଆମେ ଲେଖିବା କେମିତି? A to the power n by a to the power m. Okay, into a to the power m minus n କୁ ଲେଖିବା a to the power m by a to the power n. ତ ଏଇଟା କ୍ୟାନସେଲ୍ ହେଇଗଲେ ଆମର ରହିଲା କେତେ? 1। ଓକେ, ତାମାନେ କ'ଣ ହେଇଗଲା? ଉପରେ ଯାହା ଥିଲା ଆମର ସେଇଆ ଅଛି, କିନ୍ତୁ ତଳେ ହେଉଛି କ'ଣ ଆସିଲା ନା 1 plus a to the power m minus n plus a to the power n minus m plus 1. Okay, ଏକ ଏକ ମିଶିଲେ କେତେ ହେଇଯିବ? 2 ହେଇଯିବ। ତାମାନେ ଉପରେ ରହିଲା କେତେ ନା 2 plus a to the power m minus n plus a to the power n minus m divided by ଆମର ଡିନୋମିନେଟରରେ ଆସିବ 1 plus 1 2 plus a to the power m minus n plus a to the power n minus m. ତ ଏଇଟା ସବୁ ଯାକ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲେ ଆନ୍ସର୍ କେତେ ଆସିବ ନା 1। Okay, clear? Option D ହେଇଯିବ right answer. Very very simple question. ଖାଲି ଆମକୁ ଟିକେ ମାନେ ଘାତ ଗୁଡ଼ା କେମିତି କ'ଣ ହୁଏ ସେଗୁଡ଼ା ଆମକୁ ଦେଖିବାର ଅଛି। ତ ସେଗୁଡ଼ାକର ବି ଆମେ ଗୋଟେ କ୍ଲାସ୍ କରିବା ଆଗକୁ, ଠିକ୍ ଅଛି? ତାହେଲେ ଦେଖିବା ଆମେ 117 କୋଶ୍ଚିନ୍। ଜଣେ ଦୋକାନୀ ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ ଉପରେ 30% ବଢ଼ାଇ ଦାମ ଲେଖନ୍ତି ଓ 10% ରିହାତି ଦେଇ ବସ୍ତୁଟି ବିକ୍ରି କରନ୍ତି, ତେବେ ସେ ଶତକଡ଼ା କେତେ ଲାଭ ପାଆନ୍ତି? ଓକେ, ତ ଯେତେବେଳେ ବି ଆପଣ ଶତକଡ଼ା ଲାଭ କ୍ଷତିର କୋଶ୍ଚିନ୍ ଦେଖିବେ, ଓକେ, ସବୁବେଳେ ଆପଣ କ'ଣ କରିବେ ନା selling price, okay, not selling price, cost price. Okay, ତ ଆମର କଷ୍ଟ ପ୍ରାଇସ୍ ହେଉଛି କ'ଣ ନା କଷ୍ଟ ପ୍ରାଇସ୍ଟା ହେଉଛି ଆମର କ୍ରୟ ମୂଲ୍ୟ। ଓକେ, କଷ୍ଟ ପ୍ରାଇସ୍ ହେଉଛି ଆମର କ୍ରୟ ମୂଲ୍ୟ। ଓକେ, ୟାକୁ ସବୁବେଳେ ଆପଣ କନସିଡର କରିବେ 100 ବୋଲି। ଓକେ, 100 ବୋଲି ଯଦି ଆମେ କନସିଡର କରିବା ତାହେଲେ କ'ଣ ହେଇଯିବ ନା ଆମର କଷ୍ଟ ପ୍ରାଇସ୍ ହେଉଛି 100। ଓକେ, ତାପରେ ସେ କହିଛି କ'ଣ ନା କ୍ରୟ ମୂଲ୍ୟ ଉପରେ 30% ବଢ଼ାଇକି ଦାମ ଲେଖନ୍ତି। ତାମାନେ ବର୍ତ୍ତମାନ ସେ ଦାମ ଲେଖିଲା କେତେ? 130 ରୁପିଜ୍ ଲେଖିଲା। ଓକେ, ତାପରେ 130 ରୁପିଜ୍ ଉପରେ ସିଏ ହେଉଛି 10% ଦେଲା ହେଉଛି କ'ଣ ରିହାତି। ଓକେ, ଯଦି 10% ରିହାତି ଦେଲା ତାହେଲେ 130ର 10% କେତେ ହେଇଯିବ? 130ର 10% ହେଇଯିବ କେତେ ନା 130ର 10% ହେଉଛି ଓନ୍ଲି 13। ଓକେ, ତାମାନେ 130ରୁ ସିଏ 13 ରୁପିଜ୍ ଦେଲା ହେଉଛି କ'ଣ ଡିସକାଉଣ୍ଟ ହେଲା। ତାହେଲେ ସିଏ ତାମାନେ ଆକ୍ଚୁଆଲି କେତେ ଟଙ୍କାରେ ବିକିଲା ନା 130 minus 13 is equal to 117. Okay, ତାମାନେ 117 ଟଙ୍କାରେ ସେ ବିକିଲା। ଓକେ, 100 ଟଙ୍କାରେ କିଣିଥିଲା, 117 ଟଙ୍କାରେ ବିକିଲା, ତାମାନେ କେତେ ଟଙ୍କା ଲାଭ ହେଲା? 17 ରୁପିଜ୍ ତାର ଲାଭ ହେଲା। ଓକେ, ଲାଭ ହେଲା 17 ରୁପିଜ୍। ତ 17 ରୁପିଜ୍ଟା ହେଉଛି 100 ଟଙ୍କା ଉପରେ 17 ରୁପିଜ୍ ଲାଭ ହେଲା। ତାହେଲେ 17ଟା ହେଉଛି କ'ଣ 100 ଟଙ୍କାର କେତେ ପରସେଣ୍ଟ ନା 17ଟା ସବୁବେଳେ 100 ଟଙ୍କାର ହେବ 17%। କ୍ଲିଅର? ତ ଆନ୍ସର୍ ଅପସନ୍ ସି ହେଇଯିବ right answer. Very very simple. ସବୁବେଳେ ଶତକଡ଼ା ଲାଭ କ୍ଷତିର କୋଶ୍ଚିନ୍ ଉପରେ ସବୁବେଳେ କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ଟାକୁ ଆପଣ ନେବେ ହେଉଛି 100। ଓକେ, ତାପରେ କୋଶ୍ଚିନ୍ ଗୁଡ଼ା ଇଜିଲି ସଲ୍ଭ ହେଇଯିବ। ୟାକୁ ବି ବେସ୍ କରିକିନା ଆମେ ଆଗକୁ କ୍ଲାସ୍ କରିବା, ଗୁଡ଼େ ଏକ୍ଜାମ୍ପଲ୍ସ ବି ଆମେ ଆଗକୁ କରିବା।
ଠିକ୍ ଅଛି। Then come to the next question, 118। ଦେଖିବା କ'ଣ ଅଛି କୋଶ୍ଚିନ୍। ଏକ୍ସ ମାଇନସ୍ 3 ଜଣ ଲୋକଙ୍କ ଦ୍ୱାରା 2x plus 1 ଦିନରେ କରାଯାଇଥିବା କାର୍ଯ୍ୟର ପରିମାଣ ଓ 2x plus 1 ଜଣ ଲୋକଙ୍କ ଦ୍ୱାରା ଏକ୍ସ ପ୍ଲସ୍ 4 ଦିନରେ କରାଯାଇଥିବା କାର୍ଯ୍ୟର ପରିମାଣର ଅନୁପାତ ହେଉଛି 3:10 ହେଲେ ଏକ୍ସର ମାନ କେତେ? ତାମାନେ ଏକ୍ସ ମାଇନସ୍ 3 ଜଣ ଲୋକ ମାନେ ସମୁଦାୟ କେତେ କାମ କରିବେ ନା x minus 3 into 2x plus 1। Okay, ଏଇଟା divided by 2x plus 1 ଲୋକ ଏକ୍ସ ପ୍ଲସ୍ 4 ଦିନରେ ସମୁଦାୟ କେତେ କାମ କରିବେ ନା ଇଣ୍ଟୁ ଏକ୍ସ ପ୍ଲସ୍ 4। ଏଇଟା ହେଉଛି ୟାର ଅନୁପାତ ହେଉଛି 3 ବିଭକ୍ତକ 10। କ'ଣ ପାଇଁ ନା 3:10 is equal to ହେଉଛି 3 ବିଭକ୍ତକ 10। ଓକେ, ତାପରେ ଏଇଟା ଆମର ଗୋଟେ ସିମ୍ପଲ୍ କୋଶ୍ଚିନ୍ ହେଇଗଲା। ଆମେ ଏବେ କ'ଣ କରିବା ନା 10 into x minus 3 into 2x plus 1 is equal to ହେଉଛି 3 into 2x plus 1 whole into x plus 4। Okay, ତାପରେ ଆମେ ୟାକୁ ଏବେ କରିଦେବା ହେଉଛି କ'ଣ, ସଲ୍ଭ କରିଦେବା। ଠିକ୍ ଅଛି, ୟାକୁ ସଲ୍ଭ କଲେ ଆମର ଯାହା ବି ଆସିବ ସେଇଟା ହେବ ଆମର ଆନ୍ସର୍। ଓକେ, ତ ଏଇ ଜାଗାରେ ଆମେ ଦେଖିବା କ'ଣ ହେଉଛି ନା 2x plus 1 2x plus 1 cancel ହେଇଗଲା, ତ 2x plus 1 2x plus 1 cancel ହେଇଗଲା। ତାମାନେ କ'ଣ ରହିଲା ନା 10x minus 30 is equal to ହେଉଛି 3x plus 4 ତିରିକି 12। ଓକେ, ତାମାନେ କ'ଣ ହେଲା ନା 7x is equal to ହେଉଛି 30 minus 12 is equal to କେତେ ହେବ? Okay, 7x is equal to ହେଉଛି କେତେ? 10 into x minus 3 into 3 whole into x plus 4। Okay, ତାମାନେ ଆମର କେତେ ଆସିଲା ନା 10x minus 3x is equal to ହେଉଛି 30 plus 12 is equal to ହେଉଛି କେତେ ନା 42। So x is equal to କେତେ ହେଇଯିବ ନା 42 by 7 is equal to 6। Clear? So option A ହେଇଯିବ ଆମ ରାଇଟ୍ ଆନ୍ସର୍। କ୍ଲିୟର? ଏକ୍ସର ମାନ ସିଏ ପଚାରିଛି, ତେଣୁ ଏକ୍ସର ମାନ ଆସିବ କେତେ? 6, 6 ଆସିବ। Okay, then come to the next question, question number 119। Okay, କ'ଣ କହିଲା କୋଶ୍ଚିନ୍ରେ ନା 1728ର ଘନମୂଳ ଓ 289ର ଋଣାତ୍ମକ ବର୍ଗମୂଳ। ଋଣାତ୍ମକ ମାନେ କିଛି ନୁହଁ, ଯଦି ଓଡ଼ିଆ ବୁଝି ନ ହେବ ତାହେଲେ ଏଇଠି ଲେଖା ହେଇଛି ସିମ୍ପଲରେ ନେଗେଟିଭ୍ ସ୍କୋୟାର ରୁଟ୍। ଓକେ, ଋଣାତ୍ମକ ବର୍ଗମୂଳ ହେଉଛି ନେଗେଟିଭ୍ ସ୍କୋୟାର ରୁଟ୍। ତାମାନେ 1728ର ଘନମୂଳ ହେଉଛି କେତେ ନା 12। ଓକେ, ତାପରେ 289ର ବର୍ଗମୂଳ ହେଉଛି କେତେ ନା 17। ଓକେ, ମାନେ 1 ଟୁ 30 ପର୍ଯ୍ୟନ୍ତ ଆପଣଙ୍କୁ ସବୁଯାକ ସଂଖ୍ୟାର square and square root, okay, and then ହେଉଛି କ'ଣ ନା ସବୁଯାକ ସଂଖ୍ୟାର ଆପଣଙ୍କୁ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ମନେ ରଖିବାକୁ ପଡ଼ିବ। ଓକେ, ମନେ ରଖିଲେ ଏକ୍ଜାମ୍ରେ ଆପଣ ସାଙ୍ଗେ ସାଙ୍ଗେ କାଢ଼ିପାରିବେ। ଓକେ, ନହେଲେ ନାହିଁ ତାକୁ କାଢ଼ିବାକୁ ଅଧିକା ସମୟ ଲାଗିବ। ତ ଆମେ ଆଗକୁ ଦେଖିବା ଯେ ହେଉଛି ସ୍କୋୟାର ରୁଟ୍ କେମିତି ଆମେ ଇଜିଲି କାଢ଼ିପାରିବା। ଓକେ, ତ ଏଇଠି ଦେଖନ୍ତୁ କ'ଣ ଅଛି ନା ଋଣାତ୍ମକ ବର୍ଗମୂଳ ମାନେ ହେଲା ନେଗେଟିଭ୍ ସ୍କୋୟାର ରୁଟ୍। ତ ଗୋଟେ ହେଲା 12, ତାଙ୍କର ପଚାରିଛି ଡିଫରେନ୍ସ ପଚାରିଛି, ତ 12 ମାଇନସ୍ ମାଇନସ୍ 17, କ'ଣ ପାଇଁ ନେଗେଟିଭ୍ ସ୍କୋୟାର ରୁଟ୍ କେତେ ହେଇଯିବ? ହେଉଛି ମାଇନସ୍ 17। ଓକେ, ତାମାନେ କେତେ ହେଲା? 12 ପ୍ଲସ୍ 17 ହେଇଯିବ, ମାଇନସ୍ ଇଣ୍ଟୁ ମାଇନସ୍ ହେଲେ ପ୍ଲସ୍ ହେଇଯିବ, 12 plus 17 equal to 29। Clear? Option B ହେଇଯିବ ଆମର right answer. Clear? Then come to the next question. ଦେଖିବା ଆମେ କ'ଣ ଦିଆହେଇଛି। ଗୋଟିଏ ଗାଡ଼ି ଘଣ୍ଟା ପ୍ରତି ଏକ୍ସ କିଲୋମିଟର ବେଗରେ ୱାଇ ଘଣ୍ଟାରେ ଜେଡ୍ କିଲୋମିଟର ଦୂରତା ଅତିକ୍ରମ କରେ। ଓକେ, ଏଥିପାଇଁ ନିମ୍ନଲିଖିତ ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? Okay, which one is not correct? Clear? ତ କ'ଣ ଆମେ ଜାଣିଛନ୍ତି ବେଗ, ଓକେ, ବେଗ ଇକ୍ୱାଲ୍ ଟୁ ହେଉଛି ଦୂରତା ବାଇ ସମୟ। ଓକେ, ବା ଆମେ କହିବା କ'ଣ, speed is equal to distance by time, distance by time. Okay, ତାମାନେ ଏଇଠି ଆମର ସ୍ପିଡ୍ ହେଉଛି କେତେ? X, x is equal to distance ହେଉଛି କେତେ? ୱାଇ, ୱାଇ ଘଣ୍ଟାରେ ଜେଡ୍ କିଲୋମିଟର, ଡିଷ୍ଟାନ୍ସ ହେଉଛି ଜେଡ୍। ଓକେ, ଆଣ୍ଡ ୱାଇଟା ହେଉଛି କ'ଣ? ସମୟ। Okay, x equal to z by y ହେଲା। ଯଦି ଆମର ଏଇଠି କ'ଣ ହେଉଛି ନା ସବୁ କେସ୍ରେ x is directly proportional to z and x is inversely proportional to y। ଏଇଟା ହେବ କେତେବେଳେ ନା ଯେତେବେଳେ ୱାଇ is equal to ହେଇଯିବ କନଷ୍ଟାଣ୍ଟ।
ଓକେ, ତାମାନେ x is directly proportional to z, y is constant. ଏଇ ଅପସନ୍ଟା ଆମର ଠିକ୍ ଅଛି। ଓକେ, ଦେନ୍ ଆମେ ଦେଖିବା x is inversely proportional to y. Okay, x is inversely proportional to y and ଏଇଟା କେତେବେଳେ ହେବ ନା when z equal to constant. Okay, ଏଇଟା ବି ଆମର ଅଛି, ଦେଖନ୍ତୁ ଅପସନ୍ ଡିରେ ଅଛି, ଏଇ ଅପସନ୍ଟା ବି କରେକ୍ଟ ଅଛି, କିନ୍ତୁ ସେ ଆମକୁ କୋଶ୍ଚିନ୍ରେ ପଚାରିଛି following is not correct. Okay, ତାମାନେ ଆମେ ଦେଖିଲେ କ'ଣ ଏଟା ହେଉଛି ଠିକ୍ ହେବ, ଡିଟା ବି ଠିକ୍ ହେବ। ଓକେ, ଦେନ୍ ଦେଖିବା ବି ଆଉ ସି ଭିତରେ କେଉଁଟା ଠିକ୍ କେଉଁଟା ଭୁଲ। ଓକେ, ତ ଆମର ଯଦି ହେଲା x is equal to z by y, then କ'ଣ ହେଇଯିବ ନା x y is equal to ହେଇଯିବ ଜେଡ଼୍ ହେଇଯିବ, x y equal to z। ତାମାନେ ଆମେ କହିପାରିବା କ'ଣ y is directly proportional to z when x is constant, x equal to constant. Okay, ସେତିକି ବେଳେ କ'ଣ ହେବ ନା y is directly proportional ହେଇଯିବ କେତେ ଜେଡ଼୍। ଓକେ, ତ ଏଇ ଗୋଟା ବି ଆମର ଅପସନ୍ ବିରେ ଅଛି, y is directly proportional to z when x is constant, କିନ୍ତୁ x କଦାପି directly proportional to y when z is constant ହେବ ନାହିଁ। ଓକେ, କ'ଣ ପାଇଁ ନା xଟା ହେଉଛି inversely proportional to y when z is constant. Clear? So option ସିଟା ଆମର ହେଉଛି ରଙ୍ଗ ଅଛି, ତେଣୁ ଆନ୍ସର୍ ହେଇଯିବ ଅପସନ୍ ସି ଓନ୍ଲି। କ୍ଲିୟର? କ'ଣ ପାଇଁ ନା ସେ ପଚାରିଛି which of the following is not correct. Okay, ତ ଇଏ ଥିଲା ହେଉଛି ବାକି ଥିବା 10ଟି କୋଶ୍ଚିନ୍। ଓକେ, ତ ସିମିଲାର ଟାଇପ୍ସ ଅଫ୍ କୋଶ୍ଚିନ୍ ଆପଣମାନେ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା କ'ଣ ନିହାତି କମେଣ୍ଟରେ ଲେଖିକି ଜଣାଇବେ। ଠିକ୍ ଅଛି, ଆଉ ତାପରେ ଆମେ ହେଉଛି ସିଲାବସ୍ ୱାଇଜ୍ ସବୁ ମାନେ ହେଉଛି ଷ୍ଟାର୍ଟ କରିବା, ସବୁ କିଛି ସିଲାବସ୍ ଆମେ OTETର କଭର୍ କରିବା, math syllabus. Okay, so thank you, thank you for watching.